କେମିତି ଅଛନ୍ତି ଆପଣମାନେ? ଭଲ? ମୁଁ ବି ଏକଦମ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣିମା, ତେଣୁ ମୁଁ ସକାଳୁ ସକାଳୁ ଉଠିକି ଆମେ ସୂର୍ଯ୍ୟକୁ ଖଇ ଆଞ୍ଜୁଳା ଦେଇସାରିଲୁଣି। ଆଉ ତ ଏବେ ସନ୍ଧ୍ୟାରେ ଚାନ୍ଦ ବନେଇବାର ଅଛି। ଆଉ ଆମର ଏପଟେ ସକାଳୁ ସକାଳୁ ଆମେ ସୂର୍ଯ୍ୟ ଆସିବା ଆଗରୁ ଆମେ ଖଇ ଆଞ୍ଜୁଳା ଟେକି ଦେଉ। ତ ବର୍ଷା ଏପଟେ ଏତେ ପକେଇଛି ଯେ ମାନେ ସୂର୍ଯ୍ୟ ଆଜି ବାହାରି ପାରିଲେନି, ପୁରା କଳା ବାଦଲ ଢାଙ୍କି ଦେଇଛି। ତ ସେଥିପାଇଁ ସୂର୍ଯ୍ୟ ଆଜି ବାହାରିଲେନି। ତ ଜାଣିପାରିଲୁ କି ସୂର୍ଯ୍ୟ ବାହାରି ବାହାରି ହେଲାଣି, ସେଥିପାଇଁ ଆମେ କରିଦେଲୁ। ଫ୍ରେଣ୍ଡସ୍, ଏବେ ତ ସକାଳ ପୂଜା ସରିଗଲା, ବାକି ଅଛି ସନ୍ଧ୍ୟା ପୂଜା, ଚାନ୍ଦ ବନ୍ଦେଇବା। ତ ଏବେ ସକାଳ ପୂଜା ସାରିକି ଏବେ ମୁଁ ଆସିଗଲିଣି। ତ ଆଜି ତ ପୁରା ଫାଷ୍ଟିଂ, କିଛି ଖାଇବାର ନାହିଁ କି ପିଇବାର ନାହିଁ। ଯାଇକି ସନ୍ଧ୍ୟାରେ ହିଁ ଚାନ୍ଦ ବନ୍ଦେଇ ସାରିଲା ପରେ ଯାହା ଫ୍ରୁଟ୍ସ କି ପିଠା ଯାହା ବି ବୋଉ ବନେଇବ ଖାଇବୁ। ତ ଏବେ ଟିକେ ଖାଲି ସଜବାଜ ହେଇ ଟିକେ ଫଟୋ ଫଟୋ ଟିକେ ଉଠେଇବା ଆଉ ସାଙ୍ଗମାନଙ୍କ ସହିତ। ଆଉ ତ ସାଙ୍ଗମାନେ ଆସନ୍ତୁ। ଏବେ ତ ସକାଳ 6:30 ହେଇଛି, 4:30ରୁ ମୁଁ ଉଠିଲିଣି, 6:30 ହେଇଛି। ତ ଏବେ ଟିକେ ରେଷ୍ଟ ନେଇଯିବା, କାହିଁକିନା ଆଖିରେ ନିଦ ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଟିକେ ଢୋଳିବା। ଆଉ କୁହନ୍ତି ତ ବ୍ରତରେ ଶୋଇବା କଥା ନାହିଁ ଫାଷ୍ଟିଂ କଲେ, ତ ମୁଁ ଆଉ ଏତେ ଜିନିଷ ମାନିପାରିବିନି, ନିଦ ପ୍ରବଳ ଆଖିରେ। ମୁଁ ଯାଉଛି ଟିକେ ଗଡ଼ିବି ଅଧଘଣ୍ଟା ଯାଏଁ, ତାପରେ ଯାଇକି ଫ୍ରେଶ୍ ଲାଗିବ, ଫଟୋ ଫଟୋ ଉଠେଇବି, ମଜା କରିବି, ମସ୍ତି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପଡ଼ିଛି ସବୁ ଶାଢ଼ୀ। ଆମ ଶାଢ଼ୀ ପିନ୍ଧାଳି ମ୍ୟାଡ଼ାମ ବି ବସିଛନ୍ତି ଏଇଠି। କୁକୁରି ଭଳିଆ ଦେଖାଗଲେ ବି ଟ୍ୟାଟୁ ବାଲି। ଆଉ ଇଏ ଗୋଟେ ନୂଆ ଦିଦି, ଇଏ ବି ରଜରେ ଆସିଲେ, ରଜ ପରଠୁ ଆଉ ଦେଖା ନଥିଲେ, ପୁଣି ଆଇଲେ। ଆଉ ଇଏ ଶାଢ଼ୀ ପିନ୍ଧିକି ରେଡି। ଗାଇସ୍, ଦେଖନ୍ତୁ, ଏବେ ଫଟୋ ସୁଟ୍ ଚାଲିଛି। ମୁଁ ବି ଫଟୋ ସୁଟ୍ରେ ବ୍ୟସ୍ତ ଥିଲି। ଏଇଠି ଦେଖନ୍ତୁ, ରଜ କୁଇନ୍, ରଜ କୁଇନ୍ ହେଲା। ଇଏ କଣ ଫଟୋ ସୁଟ୍ ଚାଲିଛି? ଏ ଦେଖ, ଇଏ ମେଞ୍ଚଡ଼ କେତେ ଟଙ୍କା କଣ ଦଉଛୁ ରେ? ଆମ ଆଗରେ ଆଜି ପୂର୍ଣ୍ଣିମା, ତୁ କୁରକୁରେ ଖାଉଛୁ? ଏ ପଡ଼ିବ ପଡ଼ିବ। ଦେଖନ୍ତୁ, ଏଠି ଇଏ ହଉଛି ଆମର ଏଇଠି ଗେହ୍ଲା ପୁଅ। ଏଠି ଆସିଛନ୍ତି ମାତା ଦେବକୀ। ଏ ମାତା ଦେବକୀ ଆଉଛନ୍ତି, ଦେବକୀ ଆସୁଛନ୍ତି। ଆଉ ଏପଟେ ଅଛନ୍ତି, ହାଇ କର। ଓ କୃଷ୍ଣା, କହ ହାଇ କହ, ହାଇ। ନା, ସେ ହାଇ କହିବନି, ତାକୁ ହାଇ କହିବା ଭଲ ଲାଗେନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ଏବେ 5:30 ହେଲାଣି। ଆଉ କିଛି ସମୟ ପରେ ଚାନ୍ଦ ଆସିଯିବ, ତାପରେ ଆମେ ଯାଇକି ପୂଜା କରିବୁ। ଆମେ ଏବେ ଚାନ୍ଦ ବନେଇବୁ। ଆଜି କୁମାର ପୂର୍ଣ୍ଣିମାରେ ସମସ୍ତେ ଚାନ୍ଦ ବନାନ୍ତି, ତ ଆମେ ବି ଚାନ୍ଦ ବନେଇବୁ ଆଉ ସେଇଟାକୁ ଆମେ ଚାନ୍ଦକୁ ଅର୍ପଣ କରିବୁ। ଚାନ୍ଦ ଆସିଯିବ, ସେଥିପାଇଁ ଆମ ଘରେ କ'ଣ କ'ଣ ସବୁ ଚାଲିଛି ଦେଖିବା ଚାଲନ୍ତୁ। ମୋ ବୋଉ ଆଉ ମୋ ଦେଇ ମିଶିକି ପିଠା ସବୁ ଛଣାଛଣି କରୁଛନ୍ତି, କାହିଁକିନା ଆଉ ଟିକେ ପରେ ପୂଜା ହେବ। ତ ଚାଲ ଦେଖିବା। ଟିକେ ମନା କରିଛି ତ କ୍ୟାମେରା ଆଗରେ ଆସିବା ପାଇଁ, ସେଥିପାଇଁ ଆସୁନି। କହୁଛି ଏବେ ମୁଁ ମୋତେ ଆଣିବିନି, ମନା କରୁଛି। ବୋଉ ଏଠି କରୁଛି। ମୁଁ ଟିକେ ସୁଜି ମଣ୍ଡା ଖାଇବାକୁ ଭଲ ଲାଗେ, ଭଲ ପାଏ ବୋଲି ମୋ ବୋଉ ମୋ ପାଇଁ ସୁଜି ମଣ୍ଡା କରୁଛି। ଆଉ ଏପଟେ ତ ବସିଛି ପିଠା, ମୁଁ ବି ଟିକେ ହେଲ୍ପ କରିଦେଉଛି, କାହିଁକି ନା ପିଠା ଦୁଇ ଜଣ କେତେ କରିବେ। ହେଇଗଲାଣି ଏପଟା ନା ଆହୁରି ହବ? କୁମାର ପୂର୍ଣ୍ଣିମାଟା ଗାଁ ମାନଙ୍କରେ ବହୁତ ବଢ଼ିଆ ହୁଏ। ଆଉ ମୁଁ ଗୋଟେ ବର୍ଷ ଗାଁରେ କରିଥିଲି, ବହୁତ ସୁନ୍ଦର ଭାବରେ ମୁଁ କରିଥିଲି। ଆଉ ସେଠି ବହୁତ ଝିଅମାନେ ମିଶିକି ଆମେ ସବୁ ଚାନ୍ଦ ତିଆରି କରୁ। ଫେରେ ପାଖରେ ଆମର ଗାଁ ପାଖରେ ଆମର ନଈ ଅଛି, ସେଠି ଯାଇ ଆମେ ଚାନ୍ଦ ଭସାଉ। ଆଉ ସେଠି ବହୁତ ସୁନ୍ଦର ଲାଗେ ସେଇ ଦୃଶ୍ୟଟା, ଆଉ ବହୁତ ଭଲ ବି ଲାଗେ। ତ ଏଠି କ'ଣ ନା କେହି ସାଙ୍ଗସାଥି କେହି ନାହାନ୍ତି, ପୁରା ଏକଲା। ହଁ, ତ ପୁରା ଏକଲା ଏକଲା କରିବାକୁ ପଡ଼ୁଛି। ତ ବାସ୍ ମୋ ଦେଇ ଆଉ ମୁଁ ମିଶି କରୁଛୁ, ଆଉ କେହି ସାଙ୍ଗସାଥି ନାହାନ୍ତି ପ୍ରାୟ, ଏଠି ବି କେହି କରୁ ବି ନାହାନ୍ତି, ତ ଆମେ ଟିକେ କରୁଛୁ। ଆଉ ଦେଖନ୍ତୁ, ଏବେ ଚାନ୍ଦ ପାଇଁ ଏବେ ତିଆରି ଚାଲିଛି, ପ୍ରସ୍ତୁତି ଚାଲିଛି, ସରି, ଚାନ୍ଦ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଏବେ ଏଥିରେ ସବୁ ଚାନ୍ଦ ତିଆରି ହେବ। ଇଏ ହେଉଛି ଖଇ, କାଜୁ, କ୍ଷୀର, ନଡ଼ିଆ କୋରା ଏଥିରେ ରଖାହେଇଛି, ନଡ଼ିଆ କୋରା, ଖଜୁରୀ କୋଳି, ଏଇଟା ଉଖୁଡ଼ା ସବୁ ଫଳ। ବାহ, ଏବେ ଆମର ମୋ ଦେଇ କରୁଛି। ତ ଆମର ଏବେ ଚାନ୍ଦ ପ୍ରସ୍ତୁତ ହେଇଗଲା। ଏବେ ବାକି ଖାଲି ଚାନ୍ଦ ଆସିବାକୁ। ବାସ୍, ଚାନ୍ଦ ଆସିଲେ ଆମେ ଆମ ଚାନ୍ଦ ଦେଖେଇଦେବୁ। ତ ସନ୍ଧ୍ୟା ହେଲେ ଆମେ ପୂଜା କରିବୁ। ତ ଏବେ ତ ଚାନ୍ଦ ଆମ ପ୍ରସ୍ତୁତି। ତ ଏବେ ଆମେ ଟିକେ ରେଡ଼ି ହେବୁ ଆଉ ଚାନ୍ଦ ଆସିବା ପର୍ଯ୍ୟନ୍ତ ୱେଟ୍ କରିବୁ। ଚାନ୍ଦ ଯାଇଛି ରୁଷି, ଆସୁ ହିଁ ନାହିଁ। ୱେଟ୍ କରି କରି ଆମର ଅବସ୍ଥା ଗଲାଣି। ଚାନ୍ଦ କାହିଁ ଦେଖା ହିଁ ନାହିଁ। କୁଆଡ଼େ ଗଲୁ ରେ ଚାନ୍ଦ? ଚାନ୍ଦ ବାହାରିଗଲା, ବାହାରିଗଲା। ଚାଲ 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 ଚାଲ, ଚାନ୍ଦ ବାହାରିଲା। ଟିକେ ଟିକେ ବାହାରିଛି। ଦେଖନ୍ତୁ ଚାନ୍ଦ କେମିତି ବାହାରୁଛି ଧୀରେ ଧୀରେ। ଚାନ୍ଦ ବାହାରିଗଲା।
ଟୋକା ଜହ୍ନ ଯିଏ ପୂଜା କରିବ, କାର୍ତ୍ତିକ ପରେ ତା ବର ପାଇବ। ପୂଜା କରିବ ଯେ ବୁଢ଼ା ଜହ୍ନକୁ, ବୁଢ଼ା ବର ସିନା ମିଳିବ ତାକୁ। ପାଳ ଜହ୍ନକୁ ଟେକିବା ଜହ୍ନି ଆଞ୍ଜୁଳି, ଚଉରା ମୂଳରେ ହେଇକି ମେଳି। ଚାନ୍ଦ ଚକଟିବା, ଚାନ୍ଦ ବସିବା ପାଣିରେ। ଆଜି କୁଆଁର ପୁନେଇ ରାତି, ଫୁଲ ବୋଳ ବେଳି, ପୁଚି ଖେଳିବା ହେଇକି ସାଥୀ। ଫୁଲ ବୋଳ ବେଳି, ଲଗା ଅଳତା, ଲଗା କୁଙ୍କୁମ, କଜଳେ ସଜା ଦୁଇ ନୟନ। ଆଲୋ ଚକା ଜହ୍ନ ଉଇଲାଣି, ଫୁଲ ବୋଳ ବେଳି, ଆଉ କାହିଁକି କରୁଛ ଡେରି? ଫୁଲ ବୋଳ ବେଳି, ଜହ୍ନ କହୁଛି ଯିବ ଲୋ ଫେରି। ଫୁଲ ବୋଳ ବେଳି।
ତ ଫ୍ରେଣ୍ଡସ୍, ଏବେ ଆମ ଚାନ୍ଦ ପୂଜା ସରିଗଲା ଆଉ ଚାନ୍ଦ ବି ବାହାରି ଆସିଲେଣି। ଏସବୁ ପୂଜା ପୂଜି ସରିଗଲା।